12 ବର୍ଷ ପରେ ପୁଣି ଟିମ୍ ଇଣ୍ଡିଆର କମାଲ। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ହାତେଇଲା ଭାରତ। ରୋହିତ ବାହିନୀର ମାଡ଼ରେ ଦୋହଲିଲା ଟିମ୍ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ ବଦଲା ନେଇଛି ରୋହିତ ବାହିନୀ। ସବୁ ପ୍ରତୀକ୍ଷା ଅନ୍ତ ଘଟାଇ ସ୍ୱପ୍ନ ପୂରଣ କଲା ଭାରତ। ଦୀର୍ଘ ସଂଘର୍ଷରୁ ବିଜୟ ପ୍ରାପ୍ତ କଲା ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଭାରତ ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ହରାଇ ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଛି। 25 ବର୍ଷ ତଳର ବଦଲା ନେଲା ଟିମ୍ ଇଣ୍ଡିଆ। 12 ବର୍ଷ ପରେ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ହାସଲ କଲା ଭାରତ। ଦୁବାଇରେ ହେଲା ଚାମ୍ପିୟନ୍ସ ଟ୍ରଫି ୱିନର। 252 ରନ୍ ଲକ୍ଷ୍ୟ ପିଛା କରି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି କପ୍ ପାଇଁ ହକଦାର ହୋଇଛି। ଫାଇନାଲରେ ରୋହିତଙ୍କ 76 ରନ୍ ସଂଯୋଗ ଦଳ ପାଇଁ ବହୁତ ବଡ଼ ଫାଇଦା ଦେଇଥିଲା। ଜାଡେଜା ଶେଷରେ ୱିନିଂ ଫୋର୍ ମାରି ଦଳର ବିଜୟ ସହ ନିଜେ ବି ଅବିସ୍ମରଣୀୟ ହୋଇ ରହିବେ। ସେହିପରି କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ ବି ନ୍ୟୁଜିଲାଣ୍ଡ ପାଇଁ ଘାତକ ସାଜିଥିଲା, ଯାହାଫଳରେ ନ୍ୟୁଜିଲାଣ୍ଡକୁ ମାତ୍ର 251 ରନ୍ରେ ରହିବାକୁ ପଡ଼ିଥିଲା। ଆଜିର ଖେଳ ସବୁ କ୍ରିକେଟ ପ୍ରେମୀଙ୍କ ମନରେ ଅଭୁଲା ହୋଇ ରହିବ। ପ୍ରଥମରୁ ହିଁ ସ୍ପିନରମାନେ ବିସ୍ତାର କରିଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା କିୱି ଟିମ୍। ମିଚେଲ 63 ଓ ବ୍ରେସୱେଲ୍ 53 ରନ୍ କରି ଲଢ଼ୁଆ ପ୍ରଦର୍ଶନ କରିଥିଲେ। ରଚିନ ରବୀନ୍ଦ୍ର 37 ଓ ଫିଲିପସ୍ 34 ରନ୍ କରିଥିଲେ। ଟିମ୍ ଇଣ୍ଡିଆରୁ ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଓ ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। 25 ବର୍ଷ ପରେ ବଦଲା ନେଇଛି ରୋହିତ ବାହିନୀ। ଟ୍ରଫି ହାତେଇବା ପରେ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।